ନମସ୍କାର ଓଡ଼ିଶା, ଆଜି ହେଉଛି 3 ଅକ୍ଟୋବର ଶନିବାର। 3 ଅକ୍ଟୋବର ଶନିବାରରେ ଜାଣିବୁ ସୁନାର ରେଟ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ର ମୂଲ୍ୟ କେତେ ଅଛି, ତା ସହିତ ଡିଜେଲ ପେଟ୍ରୋଲର ମୂଲ୍ୟ କେତେ ଅଛି, ତା ସହିତ କୋଭିଡ଼-19ର ଆକ୍ରାନ୍ତ ସଂଖ୍ୟା କେତେ, ତା ସହିତ ୟୁଏସ୍ ଡଲର ଯଦି ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି ତାହେଲେ 1 ଡଲରକୁ ଇଣ୍ଡିଆନ୍ ମନିରେ କେତେ ହେଉଛି। ତା ସହିତ ଗୋଟେ ମଜାଦାର ଫ୍ୟାକ୍ଟ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ତ ଆମେ ସର୍ବପ୍ରଥମେ କଥା ହେବା ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି ଯଦି ଆପଣମାନେ ଓଡ଼ିଶା ଭୁବନେଶ୍ୱରକୁ ଆଣିବା ପାଇଁ ଯାଉଛନ୍ତି। ତ ଏଠି କହି ରଖୁଛି, ପେଟ୍ରୋଲର ପ୍ରାଇସ୍ ଅଛି 82 ଟଙ୍କା 1 ପଇସା, 15 ପଇସା ହ୍ରାସ ପାଇଛି। ଡିଜେଲର ପ୍ରାଇସ୍ ଅଛି 78 ଟଙ୍କା 79 ପଇସା, 21 ପଇସା ହ୍ରାସ ପାଇଛି। ସେକେଣ୍ଡରେ ଜାଣିବୁ ଯାହାକି କୋଭିଡ଼-19 ପେସେଣ୍ଟ ଯାହାକି ଭଲ ହୋଇଥିବା ସଂଖ୍ୟା, ଯାହା ହଉ ବହୁତ ଭଲ କଥା, 4380 ଜଣ ଆଜି ଭଲ ହେଇଛନ୍ତି। ଆଉ ନୂଆ ଆକ୍ରାନ୍ତ ସଂଖ୍ୟା 3615 ଜଣ, ଆଉ ମୃତ୍ୟୁଙ୍କ ସଂଖ୍ୟା 17 ଜଣ। ତା ସହିତ ଏବେ ଜାଣିବୁ ଗୋଲ୍ଡର ପ୍ରାଇସ୍, ଯାହାକି ଭୁବନେଶ୍ୱର ଓଡ଼ିଶା ଭିତରେ ଯଦି ଗୋଲ୍ଡର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ତ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯାହାକି ଯଦି 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମକୁ 4838 ଟଙ୍କା। ସେଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 8 ଗ୍ରାମକୁ 38,704 ଟଙ୍କା। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମକୁ ଆଣିବା ପାଇଁ ଯାଉଛନ୍ତି, 48,380 ଟଙ୍କା। ସେଭଳି ଆମେ ଜାଣିବା pure gold, 99% pure gold, 24 carat gold, ଯାହାକି 24 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ ଓଡ଼ିଶା କିମ୍ବା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 5277 ଟଙ୍କା। ସେଇଭଳି ଜାଣିବା ଯଦି ପ୍ରତି 8 ଗ୍ରାମକୁ 24 କ୍ୟାରେଟ୍ ଗୋଲ୍ଡ ଆଣିବା ପାଇଁ ଯାଉଛନ୍ତି, ତାହେଲେ 42,216 ଟଙ୍କା। ସେଭଳି 24 କ୍ୟାରେଟ୍ ସୁନା ଯଦି 10 ଗ୍ରାମକୁ ଆଣିବା ପାଇଁ ଯାଉଛନ୍ତି, 52,770 ଟଙ୍କା। ତ ସେଇଭଳି ଆମେ ଏବେ ଜାଣିବୁ ଥାର୍ଡ଼ରେ, ଯଦି ୟୁଏସ୍ ଡଲର ଆପଣମାନେ ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି ଡଲରକୁ, ତାହେଲେ ଆପଣଙ୍କୁ କେତେ ଇଣ୍ଡିଆନ୍ ମନି କନଭର୍ଟ ହେଉଛି। ଯଦି ୟୁଏସ୍ ଡଲର 1 ଡଲରକୁ କନଭର୍ଟ କରୁଛନ୍ତି, ତାହେଲେ ଇଣ୍ଡିଆନ୍ ପଇସାରେ 73 ଟଙ୍କା 32 ପଇସା ହେଉଛି। ଆଶା କରୁଛି ଆପଣମାନେ ଅଲ୍ ଇନଫର୍ମେସନ୍ ଜାଣିପାରିଲେ। ତ ଜାଣିପାରିଲେ ଯଦି କମେଣ୍ଟ ମାଧ୍ୟମ ଦ୍ୱାରା ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।